ଆମେ ଆହ୍ୱାନ ଦେଇଛୁ ଭୋଟ ବର୍ଜନ କରିବୁ ଯଦି ଆମ କଥା ନ ଶୁଣା ହେବ। ଏପର୍ଯ୍ୟନ୍ତ ହେଲା କୌଣସି ମନ୍ତ୍ରୀ ଆସୁନାହିଁ କି କିଛି ଆସୁନାହିଁ। କାହିଁକି ଗୋଟା ମୌଜା ଏପର୍ଯ୍ୟନ୍ତ ଆମେ ତ ଚିଠି ଦେଇଛୁ, 17ଟା କପି ଦେଇଛୁ ସମସ୍ତଙ୍କୁ, କାହିଁକି ସେ ଚିଠିର ଉତ୍ତର ଆସୁନାହିଁ? ଶଳା ଆସିମିଲେ ବସିକିରି ଯେମିତି ସେଠି ଗିନି ବଜାଇବ ଆସିକି ସେଠି।
ନିର୍ବାଚନ ଯେତିକି ପାଖ ହେଉଛି ତିର୍ତ୍ତୋଲରେ ରାଜନୀତି ମଧ୍ୟ ସେତିକି ସରଗରମ ହେଉଛି। ଆମେ ବର୍ତ୍ତମାନ ଅଛୁ ବାସନ୍ଧରା ପଞ୍ଚାୟତରେ। ଆମେ ଭୋଟରଙ୍କ ମୁଡ୍ ଜାଣିବା, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ନିର୍ବାଚନ ଆଉ ଖୁବ୍ କମ୍ ଦିନ ଥିବାରୁ ସେମାନେ କେମିତିଆ ପ୍ରାର୍ଥୀକୁ ଚାହୁଁଛନ୍ତି ଏବଂ ତାଙ୍କର ସମସ୍ୟା ମଧ୍ୟ କ'ଣ ଅଛି ସେ ବାବଦରେ ମଧ୍ୟ କଥା ହେବା। ମଉସା, ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, ହଁ, କେମିତିଆ ଭୋଟର ଆପଣ ଚାହୁଁଛନ୍ତି? ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଭୋଟ ଦେବା ପାଇଁ କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମର ଏ ଯିଏ କାମ କରିବ, ମାନେ ଏ କାଗଜପତ୍ର କାମ, ଆମ ଅଜା ଅମଳରୁ ଆମେ କି ଅଣ ଅଜା ଅମଳରୁ କିଛି ନାହିଁ ଆମର। ଆମ ଛୁଆ ଖଣ୍ଡ ପାଠଶାଠ ପଢ଼ି ପାରୁନାହାନ୍ତି, ସେଇ ସକାଶେ ଆମେ ଭୋଟ ବର୍ଜନ କରିବୁ। ଆମ ଛୁଆମାନେ କହୁଛନ୍ତି ଆଉ ଦେବୁନି। ଏଇ ଆମର ବା ଇଏ କବଲା ନାହିଁ, ଇଏ ପଟା ନାହିଁ, ପାଉତି ନାହିଁ, କିଛି ନାହିଁ।
କାହିଁକି, କ'ଣ ସମସ୍ୟା ଅଛି ଆପଣଙ୍କ?
ଅଣ ଅଜା ଅମଳରେ ଯାହା ଥିଲା ସେଇଆ।
କାହିଁକି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ଏମାନେ ହେଇନାହିଁ। ଆଉ ଆମର ଆଉ ଉପାୟ କିଛି ନାହିଁ। ଛୁଆ ଖଣ୍ଡେ ସାର୍ଟିଫିକେଟ୍ ପାଇଁ ଗଲାବେଳକୁ ତହସିଲ କହୁଛି ହେଇପାରିବନି, ପଟ୍ଟା ଆଣ। ଆମେ କେଉଁଠୁ ଆଣିବୁ ପଟ୍ଟା?
ତ ଏ ବାବଦରେ ଆଗରୁ କହିଛନ୍ତି?
ହଁ, ଆଗରୁ କୁହାହେଇଛି। ଆଗରୁ ଯେତେ ଜଣ ଆଇଛନ୍ତି କୁହାହେଇଛି, ଯେତେ ଥର ଇଲେକ୍ସନ୍ ହେଇଛି ବି କୁହାହେଇଛି, କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଏଥରକ ଆଉ ଆମେ କହିଲୁ ଆଉ କାହିଁକି ଦେବୁ, କ'ଣ ପାଇକି ଦେବୁ କହୁନାହାନ୍ତି ଆଜ୍ଞା? ଆମର କ'ଣ ଆଉ ଭୋଟ ଦେବାର ପାବାର ବି କିଛି ନାହିଁ ଆଉ।
ଆଜ୍ଞା। ମଉସା, ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ହେଇଗଲାଣି 85। 85 ବର୍ଷଠୁ ଆମ ନାଁରେ କାଗଜପତ୍ର କିଛି ନାହିଁ।
ମଉସା, କେତେଟା ନିର୍ବାଚନ ଆପଣ ଦେଖିଲେଣି?
ନିର୍ବାଚନ ତ କହିବାକୁ ଗଲେ ଆଦ୍ୟରୁ ଭୋଟ ଆରମ୍ଭରୁ ଟଙ୍କିକିଆ ଭୋଟ ଦିନଠୁ ଆମେ ଛୋଟ ପିଲା ଯାଇଛୁ। ଗୋବିନ୍ଦପୁର ଆମର ଥିଲା, ଗୋବିନ୍ଦପୁର ଆମେ ଯାଇ ସେଠି ଯାଉ ଯେ ଟଙ୍କିକିଆ ଗାଁର ମାମଲତକାର ଯିଏ ଯାଆନ୍ତି ସେ 5-10 ଜଣ ଗାଁର ଯାଇକି ଭୋଟ ଦେଇକି ଆଉଥିଲେ। ତା ବାଦ ପୁଣି ଆମର ଚାଷୀ ଖଣ୍ଟେ ଦ୍ୱିତୀୟ ଥର 5 ବର୍ଷ ବାଦ ତାକୁ ଦେଖିଛୁ। ତା ବାଦ ଯେଉଁ ଭୋଟ ହେଲା ଆମେ ସେଠୁ ଭୋଟିଆର ହେଲୁ।
ସମୟକ୍ରମେ ବଦଳିଛି, ନିର୍ବାଚନ ମଧ୍ୟ ବଦଳିଛି, ନେତା ମଧ୍ୟ ବଦଳିଛନ୍ତି, ଆପଣଙ୍କର ସମସ୍ୟା ବଦଳିନି?
ହଁ, ବଦଳିଛନ୍ତି।
ଆପଣଙ୍କ ସମସ୍ୟା
ସମସ୍ୟା ବଳିଲେ ଯାହାକୁ କହୁଛୁ କେହି ଶୁଣୁନାହାନ୍ତି। ସମସ୍ତେ ଆସି କହୁଛନ୍ତି ହେ ଏଇଥର ଆମେ କରିଦେବୁ, କିଛି ନାହିଁ, ଏ ମାଇନର କେସ୍, ଏଗୁଡ଼ା କ'ଣ ହେବ, ୟାକୁ କରିଦେବୁ। ଏପର୍ଯ୍ୟନ୍ତ ଆମେ ପଟ୍ଟା କାଗଜପତ୍ର କିଛି ପାଉନୁ, ପଟ୍ଟା ପାଉନୁ କି ଜମିବାଡ଼ି ବିକ୍ରି କରିପାରୁନୁ। ଛୁଆ ପିଲା ପାଠଶାଠ ପଢ଼ିବାକୁ ଖଣ୍ଡେ କିଛି ରେକର୍ଡ଼ ନାହିଁ। ଯେତେବେଳେ ଯାଉଛୁ ଯେତେବେଳେ ବିକ୍ରି ଟିକ୍ରି ଅଛି କ'ଣ କରିବୁ କିଛି ହେଇପାରୁନାହିଁ, ସିଏ ବନ୍ଦ। କି ଆମ ନାଁରେ କାଗଜପତ୍ର କିଛି ନାହିଁ, ଆମ ଅଣଅଜା ନାଁରେ କାଗଜପତ୍ର। ସିଏ କାଗଜପତ୍ର ଆମ ଘରେ ଯାଏ, ସେ ଛିଣ୍ଡି ଉଡ଼ି କିଏ କୁଆଡ଼େ ଗଲାଣି। ଆମେ ଏଣେ ଯେଠି ଜଣେ ବେକାର ଆଦିବାସୀ ଯେମିତି ରହିଛନ୍ତି, ଆମେ ଅଞ୍ଚଳ 22 ମୌଜା ଏବଂ ବାସନ୍ଦରା ମୌଜା ରହିଛୁ।
ଆପଣ ଅଭିଯୋଗ ଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି କି? ନେତାମାନେ ଯେତେବେଳେ ପୂର୍ବରୁ ଯେଉଁମାନେ MLA ଥିଲେ, ଯେଉଁମାନେ ନେତା ମନ୍ତ୍ରୀ ଆପଣଙ୍କ ଏରିଆର ହେଉଛନ୍ତି, ସେମାନଙ୍କୁ ଆପଣଙ୍କ ଅଭିଯୋଗ ଠିକ୍ ଭାବେ କହୁଛନ୍ତି?
ଠିକ୍ କହୁଛୁ ଏଇ ବିଷୟରେ ସବୁ ଆମେ କରିଦେବୁ, ତମେ ବ୍ୟସ୍ତ ନା, ଭୋଟ ଦିଅ, ଏଥର ଦିଅ, ଆମେ କରିଦେବୁ ଯାଇକିରି ସାଥିଆ ସାଥିଏ। ତମ କଥାଟା ଆଗରେ ରହିଲା ବାସନ୍ଦରା କଥା କେହି କରୁନାହାନ୍ତି ଏପର୍ଯ୍ୟନ୍ତ। ଶେଷ କଥା ଏଥର ଭୋଟ ଗର୍ଜନ ଆମେ କରିବାକୁ ବସିଛୁ।
ଭୋଟ ବିଲକୁଲ ଦେବେନି ଏଥର, ବର୍ଜନ କରିବେ?
ନା, ଭୋଟ ଆଉ ଦେବୁ ନାହିଁ। ଆମର ଯିଏ କାମ କରିବ, ଆମ ପ୍ରତିଶ୍ରୁତି ଦେବ, ଆମେ ସେଇଆକୁ ଭୋଟ ଦେବୁ।
ଆପଣଙ୍କ କ'ଣ ମତାମତ? ଏଥର ଯେଉଁ ନିର୍ବାଚନ ହେବ, ପୁଣି ବାଇ ଇଲେକ୍ସନ ହେଉଛି, ଉପନିର୍ବାଚନ, କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ଆଗକୁ ଭଲ କାମ କରିବ, ଆମେ ସେଇ ଅନୁସାରେ ଭୋଟଟା ଦେବୁ ଆଉ କ'ଣ ବୁଝିଲେ କି? ଆଉ ତାପରେ ଯଦି ସେ ଦେଖିଲୁ ଏଥରକ ସେ ନ କରିବେ, ତା ଆଗକୁ ବ୍ୟବସ୍ଥା ହେବ ଆଉ।
ଯେଉଁ ଭୋଟ ସବୁ ଆସିବ ସବୁ ଗର୍ଜନ ରହିଲା।
ଆଜ୍ଞା।
ଆଗେ ଦଳ ନା ଆଗେ ପ୍ରାର୍ଥୀ, କାହାକୁ ଦେଖିବେ?
ଆମେ ନିଶ୍ଚିତ ଭାବରେ ଦଳକୁ ଦେଖିବୁ ପ୍ରଥମେ, ତାପରେ ପ୍ରାର୍ଥୀକି ଦେଖିବୁ।
ଆଜ୍ଞା। ତ ସମସ୍ୟା କ'ଣ ଅଛି? ଆମେ ତ କଥା ହେଉଥିଲୁ, ଯାହା ବୃଦ୍ଧ ଆମକୁ ଯେ ମଉସା କହୁଥିଲେ ଯେ ପଟ୍ଟା ଅବି ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରି ନାହିଁ, ଜମିର ମାଲିକାନା ଆପଣମାନେ ନୁହନ୍ତି ବର୍ତ୍ତମାନ ସୁଦ୍ଧା। ତ କେ
ନା, 32 ମସିହାରୁ ଯେଉଁ ପଟ୍ଟା ମିଳିଥିଲା ସେଇ ପଟ୍ଟା ହିଁ କାର୍ଯ୍ୟକାରୀ ହେଉଛି, ମାନେ ତାର କିଛି ମୂଲ୍ୟ ନାହିଁ।
ହଁ, ତାପରେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା ତ ବହୁତ, ଜମି ବିକ୍ରି ବଟା କରିପାରିବେନି, କାହାର ଅସୁବିଧା ସମୟରେ କିଏ ବିକିବାକୁ ଚାହିଁବ ସେଇଟା କରିପାରିବେନି।
ଆଜ୍ଞା।
ତାପରେ ପିଲାଙ୍କର ସାର୍ଟିଫିକେଟ୍ ଖଣ୍ଡେ ଦରକାର, ତାହା ମିଳିବନି। ବ୍ୟାଙ୍କରେ କିଛି କାର୍ଯ୍ୟ କରିବାକୁ ଚାହିଁଲେ ହେଇପାରୁନାହିଁ। ଏମିତି ଅନେକ ସମସ୍ୟା ଆମର।
ତ ଏବେ ନିର୍ବାଚନ ଆସିଛି, ଆପଣ ନିର୍ବାଚନ ସମୟରେ ଆପଣଙ୍କ ତ ଅଭିଯୋଗ ବାରମ୍ବାର କରୁଛନ୍ତି, ଅଭିଯୋଗର ଆପଣଙ୍କ କିଛି ଫାଇଦା ହେଉନି ବା ସମସ୍ୟା ଦୂର।
ଅଭିଯୋଗ ଆମେ ସମସ୍ତଙ୍କ ପାଖରେ କରିଛୁ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ, ମନ୍ତ୍ରୀ, ସମସ୍ତଙ୍କ ପାଖରେ ଅଭିଯୋଗ
ତ ଏବେ ନେତା ଆସିଲେଣି ଆପଣଙ୍କୁ ପ୍ରଚାର ପାଇଁ, ଗାଁକୁ ଆସିଲେଣି ନେତା, କ'ଣ କହୁଛନ୍ତି ସବୁ ଆପଣମାନଙ୍କୁ?
କରିଦେବେ କହୁଛନ୍ତି। ଯାହା ସବୁ ଭଲ କାମ, ଯଦି ଟଙ୍କିକିଆ ଚାଉଳ କି ଆଉ ଯାହା ହେଉଛି, ସେଗୁଡ଼ାକ ସବୁ ବର୍ତ୍ତମାନର ଶାସନରେ ଥିବା ସେମାନେ କହୁଛନ୍ତି ଆମେ କରୁଛୁ, କିନ୍ତୁ ଯେଉଁଗୁଡ଼ାକ ନ ହେଉଛି ସାଧାରଣ ଲୋକଙ୍କୁ କହୁଛନ୍ତି ଇଏ ହେଉଛି କେନ୍ଦ୍ରର ଅବହେଳା। ଲୋକ ସାଧାରଣ ଲୋକ କିଛି ବୁଝିପାରୁନାହାନ୍ତି। ତେଣୁ ଏଇ ନିର୍ବାଚନରେ ଆମେ ଚାହୁଁଛୁ ଯେ ଭଲ ପରିବର୍ତ୍ତନ କରିବୁ ଆଉ ଭଲ ପ୍ରାର୍ଥୀଟିଏ।
5 ବର୍ଷ ଭିତରେ ଦୁଇଟି ନିର୍ବାଚନ ଆପଣମାନେ ଦେଖୁଛନ୍ତି, ଖୁବ୍ ଶୀଘ୍ର ଦୁଇଟି ନିର୍ବାଚନ ଆସିଲା, ପୁଣି ବାଇ ଇଲେକ୍ସନ ଆସୁଛି। ଆପଣମାନଙ୍କୁ ଆଉ ଗୋଟେ ମତଦାନ କରିବାର, ଆଉ ଗୋଟିଏ ଆପଣମାନେ ପୁଣି ଥରେ ମତଦାନ ସାବ୍ୟସ୍ତ କରିବେ ଆପଣମାନଙ୍କର। କେମିତି ପ୍ରାର୍ଥୀ ଦେଖୁଛନ୍ତି ଆପଣ?
ପ୍ରାର୍ଥୀ ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିବୁ, କିନ୍ତୁ ମେନ୍ କଥା ଆମର ଯେଉଁ ପଟ୍ଟା ସମ୍ବନ୍ଧୀୟ ଯିଏ ଆମ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ତ ଭୋଟ ବର୍ଜନ କରିବା ପାଇଁ ତ ନିଷ୍ପତ୍ତି ନେଇଛୁ। ଆମେ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। କିନ୍ତୁ ଆମର ଯେଉଁ ଅବିକା ବିରୋଧୀ ଦଳରେ ଯିଏ ଅଛନ୍ତି ବିଜେପି ବାଲା, ସେମାନେ କହୁଛନ୍ତି ଯେ ଆମେ ଆସେମ୍ବଲିରେ ଏଗୁଡ଼ା ଉଠେଇବୁ ପ୍ରସ୍ତାବଟା, କାରଣ ଏମିତି ସମସ୍ୟା ଓଡ଼ିଶାରେ କେଉଁଠି ନାହିଁ, ଯେଉଁଟା ପ୍ରଥମ କରି ଏଇଟା 1931 ମସିହା ପରେ।
କେତେ ବର୍ଷର ସମସ୍ୟା ଏଇଟା?
ଏଇଟା ହେଲାଣି 91 ବର୍ଷର।
ଶାସକ ଦଳର ମନ୍ତ୍ରୀ MLA ଆସୁଛନ୍ତି, କିନ୍ତୁ ପ୍ରଚାର ପାଇଁ, ଭୋଟ ପ୍ରଚାର ପାଇଁ ଆସୁଛନ୍ତି, କିନ୍ତୁ ଏ ସମ୍ପର୍କରେ ବାରମ୍ବାର ଆମେ ୟା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଆମର ଅଭିଯୋଗ ଦର୍ଶାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀ କି MLA ପ୍ରାର୍ଥୀ କି ତାଙ୍କ ଦଳର ଲୋକ ଆଉଛନ୍ତି, ସେମାନେ କେବେ ବି ଆମକୁ କହୁନାହାନ୍ତି ଯେ ଆପଣଙ୍କ ସମସ୍ୟା ସମାଧାନ ହେବ।
ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା। ସେମାନେ ଯାହା କହୁଥିଲେ କି ଦୀର୍ଘ ଦିନର ସମସ୍ୟା, ଶହ ଶହ ବର୍ଷର ସମସ୍ୟା, ସେମାନେ କିନ୍ତୁ ସମସ୍ୟାର ସମାଧାନ ହେଉନି। ଆମେ କଥା ମଉସା, ଆପଣ ଅନେକ ନିର୍ବାଚନ ଦେଖିବେନି, ଏବେ ପୁଣି ନିର୍ବାଚନ ଆସିଛି, ଆଉ ଗୋଟେ ଉପନିର୍ବାଚନ, କେମିତି ପ୍ରାର୍ଥୀକି ଭୋଟ ଦେବେ ଏବଂ ଯେଉଁ ସମସ୍ୟା ଆପଣଙ୍କର ରହିଛି, ସମସ୍ୟାର ତ ସମାଧାନ ହେଉନି ନା?
ଶୁଣନ୍ତୁ, ନମସ୍କାର ମୋର ସମସ୍ତଙ୍କୁ। କିନ୍ତୁ ଆମ ମୌଜା ବନ୍ଦୋବସ୍ତ ଟୋଟାଲି ସରିଗଲା, ଆମକୁ ପଟ୍ଟା ଇସ୍ୟୁ କଲେ ନାହିଁ। ଯେହେତୁ 64 ମସିହା ଠାରୁ କିସ୍ତୁଆର ଖାନାପୁରୀ ହ୍ୟାନ୍ ତ୍ୟାନ୍ ସବୁ ରେଣ୍ଟ ସବୁ ସରିକି ପଟ୍ଟା ଷ୍ଟେଜ୍ରେ ମୌଜା ବାକି ରହିଲା। ପଟ୍ଟା ଲେଖିବେ ଦେବେ। ଆମର ଟୋଟାଲି ଚତୁଃପାର୍ଶ୍ୱ 8 ଜଣ ମୌଜା ସମସ୍ତ ପଟ୍ଟା ବଣ୍ଟା ହେଇଗଲା। ଆମର ବଡ଼ ମୌଜା ବୋଲି ପଛକୁ ରହିଲା। ଯେଉଁ ଚକବନ୍ଦୀ ଦେଇ ଉତ୍ତରପ୍ରଦେଶ ହରିୟାଣା ଯେଉଁ ଆହ୍ୱାନ ଦେଲା, ସେ ଗୋଟାକ ଓଡ଼ିଶା ଉପରେ କାର୍ଯ୍ୟକାରୀ କଲେ। ସିଏ ସେଠୁ ଅର୍ଡ଼ର ଦେଲେ, ଯେଉଁ ମୌଜା ଯେଉଁ ଷ୍ଟେଜ୍ରେ ଅଛି ତାକୁ ଚକବନ୍ଦୀକି ସବୁ ଛାଡ଼ିଦିଅ। ମୁଁ ଜଣେ ରେଭିନ୍ୟୁ ବାଲା, କିନ୍ତୁ ଚକବନ୍ଦୀକି ମୌଜା ଛାଡ଼ିଦେଲୁ। ଯଦି ଛାଡ଼ିଦେଲୁ, 25 ବର୍ଷ କାଳ ଚକବନ୍ଦୀ ଅଫିସର ମୌଜା ରଖିଲା, ସିଏ କୌଣସି ପ୍ରକାର ତା ଉପରେ କାମ କଲା ନାହିଁ। କିନ୍ତୁ ସେ ଅବଜେକ୍ସନ୍ କିଏ କାମ ହେଲା ନାହିଁ, କିଛି ଗଲା ନାହିଁ, 25 ବର୍ଷର ମୌଜା ଫେରା ହେଲା। ତେଣୁ ମୁଁ 2017ରୁ ନାଗିଛି ଆଜି ପର୍ଯ୍ୟନ୍ତ। ସେଟେଣ୍ଟ ଅଫିସର ଠୁ ରେଭିନ୍ୟୁ ଡାଇରେକ୍ଟର ଠୁ ସମସ୍ତଙ୍କୁ କପି ଦିଆହେଇଛି, ରେଭିନ୍ୟୁ ସେକ୍ରେଟାରୀ ପର୍ଯ୍ୟନ୍ତ କପି ଦିଆହେଇଛି, ପଟ୍ଟା ଆମକୁ ଦିଆଯାଉ। କି ଲେଖିବ ଦେବ, ଆଉ ତ କିଛି ନାହିଁ। ବନ୍ଦୋବସ୍ତ ହେବା ଦରକାର ନାହିଁ, ପଟ୍ଟା ଲେଖା ହେଇଦିଅ।
କୋଉଠି ଅବହେଳା, କୋଉଠି ତ୍ରୁଟି ରହୁଛି ଭାବୁଛନ୍ତି?
ତ୍ରୁଟି ରହୁଛି ଅଫିସରେ। ଅଫିସ କାହିଁକି ଆମକୁ ପଟ୍ଟା ଦେଉନାହିଁ? ଯେହେତୁ ଆ ଉପରେ ସିଏ ସେଇଠୁ କହିଲେ ଯେ ଯେତେ ଦରଖାସ୍ତ ତୁମେ ପଠେଇଛ ଆମେ ରେଭିନ୍ୟୁ ସେକ୍ରେଟାରୀ କତିକି ପଠେଇ ଦେଇଛୁ, ସିଏ ଯଦି ତାକୁ ଯାଇ ଦେଖା କର, ସିଏ ଅର୍ଡ଼ର ଫୋନ୍ ମାଇଲା ମାନେ ଆମେ ପଟ୍ଟା ନେଇକି ଛାଡ଼ିବୁ, ଏଇ ଷ୍ଟେଜ୍ରେ ବାକି ଅଛି। ତେଣୁ ଆମେ
ତ ଆପଣମାନେ ପୁଣି ନିର୍ବାଚନ ଆସିଛି, ନିର୍ବାଚନରେ ଉଚିତ ଜବାବ ଦେବେ ଯେଉଁମାନେ ଆପଣମାନେ?
ଜବାବ ଦିଆହେବ କି ନାହିଁ ସେତେବେଳେ ସେ ଫଳାଫଳ ଯେତେବେଳେ ସେତେବେଳେ ସେ ବିଚାର ହେବ। ସେଥିରେ କିଛି ଆମେ କରୁନୁ, ଭୋଟ ଆମେ ବର୍ଜନ କରୁନୁ, ଆମେ ଆହ୍ୱାନ ଦେଇଛୁ ଭୋଟ ବର୍ଜନ କରିବୁ ଯଦି ଆମ କଥା ନ ଶୁଣା ହେବ। ଏପର୍ଯ୍ୟନ୍ତ ହେଲା କୌଣସି ମନ୍ତ୍ରୀ ଆସୁନାହିଁ କି କିଛି ଆସୁନାହିଁ। କାହିଁକି ଗୋଟା ମୌଜା ଏପର୍ଯ୍ୟନ୍ତ ଆମେ ତ ଚିଠି ଦେଇଛୁ, 17ଟା କପି ଦେଇଛୁ ସମସ୍ତଙ୍କୁ, କାହିଁକି ସେ ଚିଠିର ଉତ୍ତର ଆସୁନାହିଁ? ଶଳା ଆସିମିଲେ ବସିକିରି ଯେମିତି ସେଠି ଗିନି ବଜେଇବ ଆସିକି ସେଠି।
ଆମେ କଥା ହେଉଥିଲେ କିଛି ଭୋଟରମାନଙ୍କ ସହିତ ଆଲୋଚନା କରୁଥିଲୁ ଆମେ। ଆଜ୍ଞା, ନିର୍ବାଚନ ଆଉ କିଛି ଦିନ ରହିଲା, କ'ଣ ଆଶା ରଖିଛନ୍ତି ଆପଣ ଚଳିତ ନିର୍ବାଚନରେ?
ଆଜ୍ଞା। ଚଳିତ ନିର୍ବାଚନରୁ ଆଶା ରଖାହେଇଛି, ଏଇ ଗାଁର କାଗଜପତ୍ର ଯେଉଁ ଦିଆହେଇଥିଲା, କାହିଁ ଏପର୍ଯ୍ୟନ୍ତ ତାର ଶୁଣାଣି ହେଇନି। ଗ୍ରାମବାସୀମାନେ ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି। ଆଉ ଯଦି ଏଟାର କିଛି ଶୁଣାଣି ନ ହୁଏ, ଭୋଟ ମଧ୍ୟ ବନ୍ଦ କରିଦେବେ ବୋଲି ଏପର୍ଯ୍ୟନ୍ତ ସେମାନଙ୍କ ମନରେ ଅଛି। ଆଉ ଯଦି ତାର ଶୁଣାଣି କିଛି ହୁଏ, ତାହେଲେ ଭଲରେ ଭଲରେ ଇଲେକ୍ସନ୍ ହେଇଯିବ, ଏମିତି ଶୁଣାଣି ଅଛି ଆଉ।
ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି, କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସେମାନଙ୍କର ପଟ୍ଟା ବା ମାଲିକାନା ଏବେ ଯାଏଁ ପାଇନାହାନ୍ତି। ତାକୁ ନେଇକି ଅନେକ ସମସ୍ୟା ଭିତରେ ସେମାନେ ଯୁଝି ହେଉଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ନେତା ଆସୁଛନ୍ତି, ନିର୍ବାଚିତ ହେଉଛନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ପ୍ରତିଶ୍ରୁତି ଗୋଟିଏ ପାଣିର ଗାର ସଦୃଶ ହେଇଛି। ସେଥିପାଇଁ କିଛି ଲୋକ ମଧ୍ୟ ଭୋଟରମାନେ କହୁଛନ୍ତି କି ସେମାନେ ଚଳିତ ଭୋଟକୁ ବର୍ଜନ କରିବେ ମଧ୍ୟ ସେମାନେ କହୁଛନ୍ତି। ତେବେ ଆଉ କିଛି କହୁଛନ୍ତି ପ୍ରାର୍ଥୀ ଦେଖି ମଧ୍ୟ ପୁଣି ଭୋଟ ଦେବୁ। କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।